ହ୍ୟାଲୋ, ହାଏ, ନମସ୍କାର। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଉ କହି ରହୁଛି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଅଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ତ ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି 8, 9ଟା 3। ଏପର୍ଯ୍ୟନ୍ତ କିଛି ରୋଷେଇବାସ ହେଇନି। ମୁଁ ଗାଧୋଇ ପାଧେଇକି, ଦିଅଁ ପୂଜା କରିକି ଛୁଆ ଦୁଇଟାଙ୍କୁ ଖାଇବାକୁ ଦେଇଦେଲି। ଖାଇସାରିକି ମୁଁ ବି ଖାଇଦେଇଛି, ରୁଟି ତରକାରୀ ଥିଲା। ସାନ ବୋଉ ବି ସେ ରାଗ ତରକାରୀ ଖାଇପାରିବନି, ସେ ଆମ ବଡ଼ର ମୋର ରୁଟି ତରକାରୀ ଖାଇଦେଲୁ। ସାନ ତାର ଅମୁଲ ଗୋଟେ ଆଣିକି ତାର ସେ ଗୋଳିକି ରୁଟି ମୋଡ଼ିକି ଖାଇଦେଲା। କିନ୍ତୁ ରୋଷେଇ କିଛି ହେଇନି। କାଲିର ଆଳୁ ଫାଳୁ ଭଜା ଅଛି, ପଖାଳ ବି ଥିଲା। ମୁଁ ବୋଦି ଜଣେ ମୋ ଝିଆଣି ମା ଦେଇଥିଲା ଯେ ବୋଦି, ତାକୁ ଭାଜିବି, ଭାଜିକି ପଖାଳ ଖାଇଦେବ। ପଖାଳ ଖାଇସାରିଲା ପରେ ଭାତ ବସେଇବି। ହଉ, ଆଉ କିଏ ଜଣେ ବ୍ୟକ୍ତି ଫୋନ୍ କରୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଯେ ୟୁଟ୍ୟୁବ୍ରେ ତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ସେ କେମିତି ନମ୍ବର ପାଇଲେ, କେଉଁଠୁ ପାଇଲେ ଅବଶ୍ୟ ମୁଁ ଜାଣିନି। କିନ୍ତୁ ସେ ଭାଇ କି କ'ଣ ହେବେ, ସେ ମୋ ଦିଅର ହେବେ, କିନ୍ତୁ ଜମାରୁ ପରିଚୟ ଦେଉନାହାନ୍ତି। ସେ କିନ୍ତୁ ମୋ ବିଷୟରେ ସବୁ ଜାଣିଛନ୍ତି। ବାପା ମରିଯାଇଛନ୍ତି ତା ବି ଜାଣିଛନ୍ତି, ଆମର ସୁନାଖଳା ଆଡ଼େ ଘର ତା ବି ଜାଣିଛନ୍ତି। ସେଟା କିଏ ସେ ବୋଲି ପରିଚୟ ତାଙ୍କର ରାତି ସାରା ସେ ରାତିରେ ଫୋନ୍ କରିଥିଲେ, ସକାଳେ ଫୋନ୍ କରିଥିଲେ, କିଏ ସେ ଫୋନ୍ ମୁଁ ଜାଣିପାରୁନି। ତ ଚାଲନ୍ତୁ, ଯେଉଁ ଭାଇ ବି ଯିଏ ବି ହଉ ଫୋନ୍ କରୁଥାନ୍ତୁ, କିନ୍ତୁ ପରିଚୟ ଦେଇ କଥା ହୁଅନ୍ତୁ, ନହେଲେ ସେମିତି କଥା ହେଲେ ଭଲ କଥା ନୁହେଁ। ଆଉ ସିଏ ଫୋନ୍ କରୁଛନ୍ତି ହେଲେ ପରେ ମୁଁ କହିଲି, ହଉ କ୍ୟାମେରା, ଭିଡ଼ିଓ କ୍ୟାମେରା କର, ମୁହଁଟା ଦେଖା। ଜମାରୁ ମୁହଁ ବି ଦେଖାଉନାହାନ୍ତି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛନ୍ତି। ଯିଏ ହେଉଛନ୍ତି ହୁଅନ୍ତୁ। ଚାଲ ତ, ଆପଣମାନେ ସବୁ କିଏ ଗାଧୋଇଥିବେ, କେଉଁମାନେ ଗାଧୋଇ ନାହାନ୍ତି, ସବୁ ଗାଧୋଇ ପାଧୋଇ ପଖାଳ ପଖାଳ ଖାଇଦେଇକି ଆପଣମାନେ ସବୁ ରୋଷେଇରେ ଲାଗନ୍ତୁ। ସମସ୍ତଙ୍କ ପଖାଳ ଖାଉଛନ୍ତି, କିଏ ପଖାଳ ଖାଏ, କିଏ ଜଳଖିଆ ଖାଆନ୍ତି। କିନ୍ତୁ ଆମର ଓଡ଼ିଆଙ୍କର ଦେଶୀ ପଖାଳ। ମୁଁ ପଖାଳ ନହେଲେ ଜମା ରହିପାରିବିନି। ପଖାଳ ଆଜି ରୁଟି ହେଲେ ଖାଇଛି, ଆଉ ଟିକେ ଗଲେ ଭାତ ଖାଇ। ମୁଁ ରୁଟି ଫୁଟି ଖାଇକି ରହିପାରିବିନି। ଚାଲନ୍ତୁ, ମହଳା ମହଳା ଆଜି ହେଉଛି ମହାଳୟା ଅମାବାସ୍ୟା। କିନ୍ତୁ ପ୍ରକୃତରେ ଶ୍ରାଦ୍ଧଟା ଆଜି ପଡ଼ିବା କଥା। ସେ ଦିନ ଆମର 2 ଦିନ, ଆମର ଶୁକ୍ରବାର ଦିନ ଶ୍ରାଦ୍ଧ ପଡ଼ିଥିଲା, ଆଜି ହେଉଛି ମହାଳୟା ଅମାବାସ୍ୟା। ତ ଚାଲନ୍ତୁ, ଭଜା ଭଜି କରିବା ପଖାଳ ଖାଇବା ପାଇଁ। ତ ଟାଇମ୍ ଆସି 2ଟା 2 ହେଇଗଲାଣି, ଶୋଇକି ଉଠୁଛି। ଗରମ ଲାଗୁଛି ଲୋ ବାପା ମା। ଆମର ଟିଣ ଘରୁ ତତଉଛି ଯେ କହିବା କଥା ନାହିଁ। ଶୀଘ୍ର ଶୋଇପଡ଼ୁଛୁ, ସେ 2ଟା ବେଳକୁ ଉଠି ପଡ଼ିଲେ। ସେ ଛୁଆ ଗୁଡ଼ାକ ଶୋଇଛନ୍ତି ସେ ଖଟରେ ନା। ଗରମ ପ୍ରବଳ ଲାଗୁଛି, ଏତେ ବର୍ଷା ହେଇକି ମାଡ଼ି ମାଡ଼ି ପଡ଼ୁଛି। ଭାତ ରାନ୍ଧିନି, ଭାତ ରାନ୍ଧିବି। କଣ କରିବି? ଭଲ ଅଳସ ଅଳସ ଲାଗୁଛି ଖାଲି। ଯେତେବେଳେ ପଖାଳ ଖାଇସାରିଲା ପରେ ଭାତ ବସେଇ ନଥିଲି, ଖାଇସାରିକି ନିଦ ଲାଗିଲା ଯେ ପ୍ରବଳ, ଶୋଇଛି ଶୋଇଛି। ଯେତେବେଳେ 9ଟା ବେଳକୁ କହୁଥିଲି ରୋଷେଇ ସାରିକି ପଖାଳ ଖାଇକି ରୋଷେଇବାସ କରିବି, ଆଉ ଖାଇଦେଇକି ଶୋଇପଡ଼ିବା, ତାପରେ ଯେଉଁ କଥା। ନିଦ ଲାଗୁଛି। ମାନେ ଖଟା ଖାଇବା ଆସ, ଆମର ତିଆରି ହେଉଛି। ଆ ମାଇଁ, ତମେ ଖଟା କରିଥିଲ ତ? କୋଳି କଇଁଆ ଆଚାର। ଆଉ ଭଲ କଥା, ମୁଁ ଖଟା କରୁଛି ତମ ଏଇଠି ମାନେ ଫୋନ କହିଛି, ତୁ କେବେ କମୁନି ତାଙ୍କ। ହଁ, ହବନି। ହଁ, ଏମାନେ 23 ସେକେଣ୍ଡର ଭିଡ଼ିଓ ବୋଧେ ପୁଣି ଏଥିରୁ କାଟିବେ। ମତେ ଏମିତି ଜାଣା ନାହିଁ ଆଉ ମତେ କଣ ଖଟା ତ କରିଛ, ଯିଏ ମାଗିବ ଦବା, ଆଉ କଣ ଭଲ କଥା। ମାଗିଲେ ମନା କରିବା କଥା ନୁହଁ ଝିଅ। ଯିଏ ଖଟା ଖାଇବା କଥା ମାଗିବ, ମୁଁ ଦେବି। ଆମ ଡବାରେ ଥୁଆ ହେଇଛି କୋଳି, କଇଁଆ ଆଉ ଆମ୍ବୁଲ। ଭାତ ବସେଇଛି, ସକାଳୁ ଭାତ ରାନ୍ଧିନି। ଏ ଭାତରା କେମିତି ବାସ୍ନା ହେଉଛି, ଭଲ ଲାଗୁନି ଖାଇବାକୁ। ଟାଇମ୍ ହେଇ 4ଟା 7 ହେଇଗଲାଣି। ଭାତ ରୋଷେଇ ସରିଲା, ବୁଦ୍ଧି ଖାଇଦେଲି, ଆଳୁ ସିଝେଇଦେଲି। ଆଉ ଗୋସାଇଁ ଦୋକାନ ଚାରଣ ଭାତ କରି ସାନ ଭାତ ଖାଉଛି ତାର ସେ। କାଲି ମାଡ଼ ଖାଇଥିଲା ଟି? ହଁ, ତମେ ପରା ଦେଖୁଛ ଆଖି, ତାକୁ ଯାଇ ପାହାର ଦବ। କାଲି ଏତେ ମାଡ଼ ଖାଇଦେଲେ, ଦେଖି ମୁଁ ଘରେ ବସି ପାଠ ପଢ଼ିବି, ଆଜି ପରୀକ୍ଷା ଅଛି ତ। ଖାଇ ଆଉ ଭାତ ଦେବି? ହଁ, ପୁଣି ବାସନ ବାସନ ମାଜିବା, ମାଜି ସାରିକି ଆଉ କିଛି କାମ ନାହିଁ, ବସିବା କଥା ଖାଲି। ଆଉ ତାର ଅଛି ଶଙ୍କୁଳି, ମାନେ ଶଙ୍କୁଳି ଗୋଟେ ବି ସେ ଖାଇସାରିଲେ ଆପଣମାନଙ୍କ ସହ କଥା ହେଉଛି।
ତମର କ'ଣ ହଜ କରୁଛ କିରେ? କାହିଁ, ତମର ନିଜ ଅଟା ନାହିଁ, ପର ଅଟା ଖାଉଛ? ଆଁ, ଲକ୍ଷ୍ମୀଙ୍କ ହାତରୁ ଖାଆନ୍ତୁ, ଗରମା ଗରମ ପରସି ଦିଅନ୍ତୁ ଗରମ ଗରମ ଚିନି ପରଟା। ପରଠା। ଆଉ ତମେ ପରଟା ଖାଉଛ, ନିଜ ଅଟା ନ ଖାଇକି, ଏରା ଭଲ କଥା ନୁହଁ। ସାଇରେ ଟାଟା କଣ କରିବ? ସନ୍ଧ୍ୟାବେଳ ଟାଇମ୍ ସେ ଜଳଖିଆ ସିଷ୍ଟମ୍। ତୁ କ'ଣ ଖାଉଛୁ? ପରଟା? ନିଜ ଅଟା ଖାଉନୁ? ନିଜ ଅଟା ଖାଉନୁ?
ଆମେ ଦିନ ପରଟା କରିବୁ।
ଛାଇ।
ଆମେ ଖାଇଲୁ, ଆମକୁ ସବୁ
କାହିଁ କୋକୋଶାଳିଆ ହବ ବୋଉଛ? ବାଉ ବାଉ ଏ ମାଇଁ। ଟାଇମ୍ ଆସିକି 9ଟା 16 ହେଇଗଲାଣି। ମା ପୁଅ ତିନି ଜଣ ଯାକ ଖାଇ ପିଇକି ଏଠି ଆସିଲେ ଶୋଇବା ପାଇଁ। ରିଏଲ୍ ହେଲା, ଶୋଇପଡ଼ିବା କଥା। ଓ ହା, ତ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ଆପଣଙ୍କ ଦିନରେ ଯେମିତି ଆଜିର ଦିନ ଯେମିତି ଭଲରେ ଗଲା, କାଲି ଦିନ ସେମିତି ଭଲରେ କରିଥାଉ, ଏତିକି ଭଗବାନ ନିକଟରେ ପ୍ରାର୍ଥନା। ତ ଜଣେ କମେଣ୍ଟରେ ଲେଖିଛନ୍ତି କି ଏ ସସ୍ମିତା ମହାରଣା କିଏ ସେ, ତମେ ଭିଡ଼ିଓ କାହିଁକି କରୁଛ? ମୁଁ ଭିଡ଼ିଓ କଲି ମୋ ମୋବାଇଲରେ, ତ ମ୍ୟାଡ଼ାମ୍ ଆପଣଙ୍କର କ'ଣ ଅସୁବିଧା ହେଲା କି ଭିଡ଼ିଓ କଲେ ମୁଁ? ତ ଯଦି କମେଣ୍ଟ ଯଦି ଭଲ ଦେଇପାରୁନ, ତା ବିଷୟରେ ଖରାପ ଲେଖିବା କ'ଣ ଦରକାର? ଆଡ଼ୁ ସାଡ଼ୁ କାହିଁ ଭିଡ଼ିଓ କର? ତମ ମୁଣ୍ଡ ଠିକ୍ ନାହିଁ, ମୋ ମୁଣ୍ଡ ଠିକ୍ ନାହିଁ, ମ୍ୟାଡ଼ାମ୍ ଭିଡ଼ିଓ କରୁଛି। ଯଦି ମୋ ମୁଣ୍ଡ ଠିକ୍ ନାହିଁ, ଧର ମୋ ମୁଣ୍ଡ ଠିକ୍ ନାହିଁ, ମୁଁ ସେମିତି ଭିଡ଼ିଓ କରିବି, ତ ତମର କ'ଣ ଅସୁବିଧା ହେଇଯାଉଛି? ମୁଁ ତ କିଛି ବୁଝିପାରୁନି। ଯଦି ଭିଡ଼ିଓ ଦେଖୁଛ, ଇଚ୍ଛା ପାଇଲେ ଦେଖିବ, ନହେଲେ ନାହିଁ। ଏ ବାରମ୍ବାର ସେ ଗୋଟିଏ କଥା, ତମ ମୁଣ୍ଡ ଠିକ୍ ନାହିଁ, ତମେ କାହିଁ ସେ ଭିଡ଼ିଓ କରୁଛ? ସସ୍ମିତା ମହାରଣା କିଏ ସେ, ଆଇଡ଼ି ନମ୍ବର ତାଙ୍କର। ଏମିତି କ'ଣ କଥାବାର୍ତ୍ତା ଯେ ମୁଁ କିଛି ବୁଝେ। ଆଉ ପୁପୁଲ ନାୟକ କିଏ ସେ, ସିଏ ବି ସେମିତି ଲେଖିଛନ୍ତି, ତମ ମୁଣ୍ଡ ଠିକ୍ ନାହିଁ ନା କ'ଣ? ସସ୍ମିତା ମହାରଣା କାହିଁ ତମେ ଭିଡ଼ିଓ କରୁଛ, କ'ଣ ପାଇଁ କରୁଛ? ଭିଡ଼ିଓଟା କ'ଣ ପାଇଁ ହୁଏ ଯେ ଜାଣିନାହାନ୍ତି ଆପଣ? ଏମିତିଆ କଥା ବାରମ୍ବାର ରିପ୍ଲାଏ ଦେଇ ଶୁଣି ଶୁଣିକା ବେଶୀ ବି ତ କମେଣ୍ଟ ସହଜେ ମୋର ଆସୁନି ୟୁଟ୍ୟୁବରେ। ଯେଉଁ ଗୋଟେ ଦୁଇଟା କମେଣ୍ଟ ଅଛି, ଭଲ କମେଣ୍ଟ ସିନା କିଏ ଦେଲେ ହଁ ଭଲ ଲାଗନ୍ତା। ତମେ ଆଡ଼ୁ ସାଡ଼ୁ କମେଣ୍ଟ ଲେଖିଦେବ। ମୁଁ କ'ଣ କାହା ବିଷୟରେ ଖରାପ କହୁଛି ନା ମୁଁ କାହା ମୋବାଇଲ ନେଇକି ମାଗିକି ଭିଡ଼ିଓ କରୁଛି? ମୋ ମୋବାଇଲରେ ମୁଁ ଭିଡ଼ିଓ କରୁଛି। ତେଣୁ ଆଡ଼ୁ ସାଡ଼ୁ କହିବା କ'ଣ ଦରକାର? ବେକାରିଆ ଲୋକ ଗୁଡ଼ା ତମେ ସେମିତି ହବ ରହିବ। ଯଦି ଭିଡ଼ିଓରେ କାହା ପାଇଁ ବଦଲେ ଭଲ ପଦେ କହିପାରୁନୁ, ତା ବିଷୟରେ ଆଡ଼ୁ ସାଡ଼ୁ ଲେଖିବା କ'ଣ ଦରକାର? ମୁଁ ବି ସେ ବେକାରିଆ କଥାରେ ମୁଣ୍ଡ ଖେଳିବାକୁ ଚାହୁଁନି। ସେ କେନେ ଶଳା କେତେ ଜଣ ଆଡ଼ୁ ସାଡ଼ୁ ଫଡ଼ ଫଡ଼ ହେଇକି ଗଳି ପଶିକି ଏମିତି କାମରା କରୁଛନ୍ତି। ସେ ଆମ ଏଇଠା ଗୋଟେ ଲୋକ ହେଇଥିବ ବୋଧେ, ଆଉ ମୁଁ ଜାଣିପାରୁନି ଠିକ୍ ସେ। ଯିଏ ହେଉଛି ହେଉଥାଉ। ଥରେ କହିଲି ପରା, ମୋ ସ୍ୱାମୀଙ୍କର ଇଏ ଅଛି, ହାତ ଅଛି, ମୁଁ ଭିଡ଼ିଓ କରେ। ମୋ ସ୍ୱାମୀ ତ ମୋତେ କିଛି କହୁନାହାନ୍ତି, ମୋ ସ୍ୱାମୀ ସହଯୋଗ କରୁଛନ୍ତି ଭିଡ଼ିଓ କରେ ବୋଲିକି। କେତେ ଜଣ ସେମିତି ଫଡ଼ ଫଡ଼ ହେବେ, ସଜାରେ ରହିବେ, କିଛି ବି ତାଡ଼ି ପାରିବେନି। ତ ଚାଲନ୍ତୁ, ଖାଇ ପିଇକି ସମସ୍ତେ ଶୋଇପଡ଼ନ୍ତୁ। ତମେ ଭଲ ନ ପାଇଲେ ମୋର ବା ଆହୁରି ଅନେକ ସବୁ ଭଲ ପାଇବାକୁ ଲୋକ ଅଛନ୍ତି, ସବସ୍କ୍ରାଇବର ମାନେ, ସେମାନେ ମୋତେ ଭଲ ପାଇବା ଦେଉଛନ୍ତି। ଆପଣଙ୍କ ଭଳିଆ କେତେ ଜଣ ଲୋକ ଏମିତି ନ କଲେ କ'ଣ ହେଇଯିବ ମୋର? ତ ସେମାନଙ୍କ ପାଇଁ ମୋ ତରଫରୁ ଗୁଡ଼୍ ନାଇଟ୍। ଭଲ ଲୋକ ପାଇଁ ବି ଆଉ ଯେଉଁମାନେ ମୋ ବିରୋଧୀ ତାଙ୍କ ପାଇଁ ବି। ସମସ୍ତେ ଭଲ ଭଲ ଖାଇ ପିଇ ଶୋଇପଡ଼ନ୍ତୁ। ଆଜିର ଦିନ ଯେମିତି ଭଲରେ କଲେ, କାଲି ଦିନ ସେମିତି ଭଲରେ କଟୁ। ଆଉ କାଲି ଶୁଭ ସକାଳୁ ସମସ୍ତେ ଅପେକ୍ଷା କରନ୍ତୁ। ତ ରହୁଛି, ଟାଟା। ମୋ ତରଫରୁ good night, love you all, bye.